ହ୍ୟାଲୋ ପିଲାମାନେ, ଆଜି ଆମେ ଏଇ କ୍ଲାସ୍ରେ ଦେଖିବା ସଂସ୍କୃତ ବ୍ୟାକରଣର ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍, କାରକ ଆଉ ବିଭକ୍ତି, ଯେଉଁଟାକି ଆମେ ପଢ଼ିକି ଯେତିକ ଟ୍ରାନ୍ସଲେସନ୍ ଆମର ସଂସ୍କୃତ ଅନୁବାଦ ଅଛି ସେଇଟା ଆମକୁ କରିବାକୁ ସୁବିଧା ହେବ ବା ଆମେ ପୁରା ଫୁଲ୍ ମାର୍କ ରଖିପାରିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଦେଖ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଆମର ଯେଉଁ ଟାଇମ୍ ଟେବୁଲଟା ହେଇଛି ଏଇ ବର୍ଷ ପାଇଁ, ସୋମବାର ମଙ୍ଗଳବାର ଦୁଇଟା ରହିବ ମ୍ୟାଥ୍ କ୍ଲାସ୍, ବୁଧବାର ଦିନ ଇଂଲିଶ କ୍ଲାସ୍, ଗୁରୁବାର ଦିନ ସାଂସ୍କ୍ରିଟ, ଶୁକ୍ରବାର ଦିନ ଓଡ଼ିଆ ଆଉ ଶନିବାର ଦିନ ହିଷ୍ଟ୍ରି କ୍ଲାସ୍ ରହିବ। ଆଉ ସଣ୍ଡେଟା ଯେଉଁ ଅଛି, ଯେଉଁଗୁଡ଼ା ଡାଉଟ୍ ରହିବ ସବୁ ସଣ୍ଡେରେ ସେ ଗୋଟେ କ୍ଲାସ୍ରେ ସମସ୍ତଙ୍କର ଡାଉଟ୍ଟା କ୍ଲିଅର୍ କରାଯିବ। ତେବେ ଷ୍ଟାର୍ଟ କରିବା ଆଜିର ସାଂସ୍କ୍ରିଟ ଗ୍ରାମାର। ଆମର କ'ଣ କାରକ ଆଉ ବିଭକ୍ତି ବୁଝିହେଉଛି? ଦେଖ, ପ୍ରଥମେ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦେଖିବା କାରକ କାହାକୁ କୁହାଯାଏ, କେତେ ପ୍ରକାରର, ଆଉ ବିଭକ୍ତି କାହାକୁ କୁହାଯାଏ, ବିଭକ୍ତି କେତେ ପ୍ରକାରର। ଦେଖ, ପ୍ରଥମେ ରହିଲା କ୍ରିୟାନ୍ୱୟୀ କାରକମ। ବାକ୍ୟରେ ଯେଉଁ ପଦର କ୍ରିୟା ସହିତ ପ୍ରତ୍ୟକ୍ଷ ସମ୍ପର୍କ ଥାଏ ତାହାକୁ କାରକ ପଦ କୁହାଯାଏ। ବୁଝିଲା? ଯେଉଁ ପଦର କ୍ରିୟା ସହିତ ଡାଇରେକ୍ଟ ରିଲେସନ୍ ବା ପ୍ରତ୍ୟକ୍ଷ ସମ୍ପର୍କ ଥିବ ତାହାକୁ କାରକ ପଦ କୁହାଯାଏ। ଦେଖିବା, ଆମେ ଡିସ୍କସନ୍ କରିବା ସେଟା। କାରକାଣି ଷଡ଼ବିଧାନୀ, କାରକ 6 ଭାଗରେ ବିଭକ୍ତ ଅଛି। କାରକ କେତେ ପ୍ରକାର? 6 ପ୍ରକାର ରହିଲା। କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। କାରକ 6 ଭାଗରେ ବିଭକ୍ତ ହେଲା। ଏବେ ଦେଖ, ସଂଖ୍ୟା କାରକ ସମ୍ବନ୍ଧ ବୋଧୟିତ୍ରୀ ବିଭକ୍ତି। ଯାହା ସଂଖ୍ୟା ବା ବଚନ, କାରକ ଓ ସମ୍ବନ୍ଧକୁ ବୁଝାଏ ତାହାକୁ ବିଭକ୍ତି କୁହାଯାଏ। ଦେଖିବା ସବୁର ଏକ୍ଜାମ୍ପଲ୍ ଆମେ ନେଇକି ସବୁଯାକ ଦେଖିବା କେମିତି କ'ଣ ହେଉଛି। ବିଭକ୍ତ ସପ୍ତବିଧ, ବିଭକ୍ତି 7 ଭାଗରେ ବିଭକ୍ତ। କ'ଣ କ'ଣ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଏତିକ ବିଭକ୍ତି। ବର୍ତ୍ତମାନ ଆମେ ଦେଖିବା କେଉଁ କାରକ, କେଉଁ ବିଭକ୍ତି ଆଉ କେମିତି ଆମକୁ ଟ୍ରାନ୍ସଲେସନକୁ ସଲ୍ଭ କରିବାକୁ ପଡ଼ିବ। ଆଚ୍ଛା ଦେଖ, ପ୍ରଥମେ ଆଜି ଆମେ ଗୋଟିଏ ବିଭକ୍ତି ଆଲୋଚନା କରିବା। ସବୁଦିନ ଗୋଟେ ଗୋଟେ କରି ସବୁଯାକ ସଲ୍ଭ କରିସାରିଲା ପରେ ଆମେ ଟ୍ରାନ୍ସଲେସନକୁ ଯିବା। ଟ୍ରାନ୍ସଲେସନ କରିସାରିକି ଦେଖିବା ଆଉ ଯାହା ବିଷୟ ଅଛି ବା ସେଗୁଡ଼ାକୁ ମଧ୍ୟ ଆଲୋଚନା କରିବା। ତା ଭିତରେ ପ୍ରଥମେ ଆମେ କାରକ ଆଉ ବିଭକ୍ତିକୁ ଟୋଟାଲି କମ୍ପ୍ଲିଟ୍ କରି ବର୍ତ୍ତମାନ ଟ୍ରାନ୍ସଲେସନକୁ ଯିବା, ଯେଉଁଟାକି ପୁରା ସୁବିଧା ହେବ ଆମକୁ କରିବାକୁ। ଦେଖ, ସ୍ୱତନ୍ତ୍ର କର୍ତ୍ତା, ଯେ କରେ ବା କରାଏ ତାହାକୁ କର୍ତ୍ତା କୁହାଯାଏ। ହେଲା, ଏଇଟା ପ୍ରଥମେ ଯେହେତୁ ଆମେ କର୍ତ୍ତା କାରକ ପ୍ରଥମ ବିଭକ୍ତି ଆମର କ'ଣ ଏଠି ଦେଖ, ଆମେ କ'ଣ ପ୍ରଥମ ରହିଥିଲା ଆମର କ'ଣ କାରକରେ କର୍ତ୍ତା କାରକ ରହିଥିଲା, ଦେଖୁଛ। ଆଚ୍ଛା, ବିଭକ୍ତିରେ ରହିଲା ପ୍ରଥମା ବିଭକ୍ତି। ଏଠି ସେ କହିଲା କର୍ତ୍ତା କାରକ ପ୍ରଥମା ବିଭକ୍ତି। ଆଚ୍ଛା, ଦେଖିବା କ'ଣ ହେଇଛି। କର୍ତ୍ତା କାହାକୁ କୁହାହେଲା ତାହେଲେ? ଯେ କରେ ବା କରାଏ ତାହାକୁ କର୍ତ୍ତା କୁହାଯାଏ। କର୍ତ୍ତରୀ ପ୍ରଥମା ଆରମ୍ଭ ହେଲା ଏଇଠି। ଦେଖ, କାରକ ଆଉ ବିଭକ୍ତି, କର୍ତ୍ତରୀ ପ୍ରଥମା ବିଭକ୍ତି, କର୍ତ୍ତା ଠାରେ ପ୍ରଥମା ବିଭକ୍ତି, ପ୍ରଥମ ବିଭକ୍ତି ହୁଏ। କ'ଣ ଦେଖ, ଯଥା ସହ ବିଦ୍ୟାଳୟଂ ଗଚ୍ଛତି। ହେଲା, ଏଠି କର୍ତ୍ତା କିଏ? ସେ ବିଦ୍ୟାଳୟକୁ ଯାଉଛି, ସେଥିଲାଗି ସହଠାରେ କ'ଣ ପ୍ରଥମା ବିଭକ୍ତି ହେଇକି ସହ ବିଦ୍ୟାଳୟଂ ଗଚ୍ଛତି। ସହ ଭୃତ୍ୟନ କାର୍ଯ୍ୟଂ କରାୟତି। ବୁଝିହେଉଛି? ଏଠି କର୍ତ୍ତାଠାରେ କିଏ ରହିଲା? ଏଠି ବି ସେ ଅଛି କର୍ତ୍ତା, କର୍ତ୍ତାଠାରେ ଏଠି ହେଲା ପ୍ରଥମା ବିଭକ୍ତି। ଏଠି ଦେଖ, ସମ୍ବୋଧନେ ପ୍ରଥମା ବିଭକ୍ତି। ସମ୍ବୋଧନ, ଯାହାକୁ ସମ୍ବୋଧନ କରାଯାଏ ତାଠାରେ ପ୍ରଥମା ବିଭକ୍ତି ହୁଏ। ଉଦାହରଣ ଦେଖ, ଯଥା ରାମ ଅତ୍ରା ଗଛ, ରାମ ଏଠାକୁ ଆସ। ଏଠି ସମ୍ବୋଧନ କାହାକୁ କରାଗଲା? ରାମକୁ। ଏଠି ଡକା ହେଲା କାହାକୁ? ରାମକୁ। ଯେହେତୁ ଡକା ହେଉଛି, ରାମଠାରେ କ'ଣ ପ୍ରଥମା ବିଭକ୍ତି ହେବ, ସେଥିଲାଗି ହେଲା କ'ଣ ରାମ ଅତ୍ରା ଗଛ। ବୁଝିହେଲା? ସମ୍ବୋଧନ ଯେଉଁଠି ହେବ ସେଠି ପ୍ରଥମା ବିଭକ୍ତି ହେବ, ଯାହାକୁ ସମ୍ବୋଧନ କରାଯିବ ତାଠାରେ ପ୍ରଥମା ବିଭକ୍ତି ହେବ। ଯେତେବେଳେ ଟ୍ରାନ୍ସଲେସନ୍ କରିବ ସେତେବେଳେ ବୁଝିବ କ'ଣ ଏଠି ଦରକାର ହେଉଛି। ଟ୍ରାନ୍ସଲେସନ୍ ବେଳେ ଆମେ ଆରାମସେ ଡିସ୍କସନ୍ କରି ଏଇ ଜିନିଷ ଗୁଡ଼ା କାରକ ଆଉ ବିଭକ୍ତିକୁ ଆଲୋଚନା କରି ଆଗ ପଢ଼ିଦେବା, ତାପରେ ଆଲୋଚନା କରି ସେଠି ଟ୍ରାନ୍ସଲେସନ୍ କରିବା। ଆଚ୍ଛା, ନେକ୍ସଟ ଦେଖ, ଉକ୍ତେ କର୍ମଣି ପ୍ରଥମା, କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି ହୋଇଥାଏ।
କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି ହୋଇଥାଏ। ଆଚ୍ଛା, ଏଠି ଦେଖ, ରାମେଣ ବିଦ୍ୟାଳୟ ଗମ୍ୟତେ, ରାମ ବିଦ୍ୟାଳୟକୁ ଯାଏ। ରାମେଣ ବିଦ୍ୟାଳୟ, ଏଠି କର୍ମ କେଉଁଟା? ବିଦ୍ୟାଳୟକୁ ଯାଉଛି। ବିଦ୍ୟାଳୟ ହେଉଛି ଏଠି କ'ଣ? କର୍ମ। ଏଇଟା ହେଉଛି କ'ଣ? କ୍ରିୟା। ଏଇଟା ହେଉଛି କର୍ତ୍ତା। ତାହେଲେ କର୍ମଠାରେ ପ୍ରଥମା ବିଭକ୍ତି ହେଲା, ବିଦ୍ୟାଳୟଠାରେ ପ୍ରଥମେ। ବିଦ୍ୟାଳୟଟା ଯେହେତୁ କର୍ମ, କ'ଣ ହେଲା? କର୍ମବାଚ୍ୟରେ କର୍ମଠାରେ ପ୍ରଥମ ବିଭକ୍ତି ହୁଏ, ବିଦ୍ୟାଳୟଠାରେ ପ୍ରଥମ ବିଭକ୍ତି ହେଲା। ଏଠି ଦେଖ, ଏଠି କହିବ ରାମ, ରାମ ଜାଗାରେ କାହିଁ ପ୍ରଥମ ବିଭକ୍ତି ହେବନି? ଯେହେତୁ କର୍ମ ଏଠି ହେଲା। ଦେଖିବ, ରାମେଣ ଏଠି କ'ଣ ପାଇଁ ହେଲା? ଆମେ ଯେତେବେଳେ ତୃତୀୟ ବିଭକ୍ତି ପଢ଼ିବା, କର୍ମବାଚ୍ୟରେ କ'ଣ କର୍ତ୍ତାଠାରେ ତୃତୀୟ ବିଭକ୍ତି ହୁଏ, ସେଇଟା ଆମେ ପଢ଼ିବା। ରାମେଣ କ'ଣ ପାଇଁ ଏଠି ହେଇଛି, ସେଇଟା ସେଇଠି ଏଇ ଏକ୍ଜାମ୍ପଲଟା ନେଇକି ଆମେ ଡିସ୍କସନ୍ କରିବା ତୃତୀୟ ବିଭକ୍ତିରେ। ବର୍ତ୍ତମାନ ଦେଖ, କର୍ମଠାରେ ଯେହେତୁ କହିଲା ପ୍ରଥମ ବିଭକ୍ତି, ବିଦ୍ୟାଳୟଠାରେ ଆମର କ'ଣ ହେଲା? ପ୍ରଥମ ବିଭକ୍ତି ହେଲା। ରାମେଣ ବିଦ୍ୟାଳୟ ଗମ୍ୟତେ। ବୁଝି ହେଉଛି? ଆଚ୍ଛା, ନେକ୍ସଟ ଦେଖ, ଅବ୍ୟୟ ଯୋଗେ ପ୍ରଥମା। ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହୁଏ। ଯେଉଁଠାରେ ଅବ୍ୟୟ ପଦ ଯୋଗ ହେବ, ସେଠାରେ ପ୍ରଥମା ବିଭକ୍ତି ହେବ। ରାମ ଇତି ବାଳକଃ ଗଚ୍ଛତି। ଯେହେତୁ ଏଠି କ'ଣ ଅବ୍ୟୟ ପଦ ରହିଲା, ଆମର ଯେତିକ ଅବ୍ୟୟ ପଦ ଅଛି, ପ୍ରତି, ଇତି, ଏଗୁଡ଼ା ଯେଉଁଗୁଡ଼ା ଅଛି ସବୁ, ଏଗୁଡ଼ା ଯୋଗ ଯେଉଁଠି ହେଇଥିବ ସେଠି କ'ଣ ପ୍ରଥମା ବିଭକ୍ତି ହେବ। ବୁଝି ହେଉଛି? ସେୟା ଦେଲା ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି, ରାମ ଇତି ବାଳକଃ ଗଚ୍ଛତି। ଏଗୁଡ଼ା କ'ଣ ସବୁ ଯାକ ଗୋଟେ ଗୋଟେ ନୋଟ୍ କରିଦେବ ଖାତାରେ। ନୋଟ୍ କରିଦେଲେ ତୁମକୁ ପଢ଼ିବାକୁ ସୁବିଧା ହେବ ବା ମନେ ରଖିବାକୁ ସୁବିଧା ହେବ। ଦେଖ, ଆଉ ଥରେ ଆମେ ଦେଖିଦେବା ସେଇଟା। ଦେଖ, କର୍ତ୍ତା କାରକ ଏଠି ରହିଲା କର୍ତ୍ତରୀ ପ୍ରଥମା, କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୁଏ। ବୁଝିହେଲା ଏଠି କ'ଣ କହିଲି? ସହ ବିଦ୍ୟାଳୟ ଗଚ୍ଛତି, କର୍ତ୍ତା ଏଠି ଅଛି ସହ, ସେ ପ୍ରଥମ ବିଭକ୍ତି ହେଲା କର୍ତ୍ତରୀ ପ୍ରଥମା। ଦୁଇଟା ରହିଲା ସମ୍ବୋଧନେ ପ୍ରଥମା, ଯେଉଁଠି ସମ୍ବୋଧନ କରାଯିବ ସେଠି ପ୍ରଥମା ବିଭକ୍ତି ହେବ। ସିଟା ରହିଲା ଉକ୍ତେ କର୍ମଣି ପ୍ରଥମା, କର୍ମବାଚ୍ୟରେ କର୍ମଠାରେ ପ୍ରଥମ ବିଭକ୍ତି ହେବ। ଲାଷ୍ଟଟା ରହିଲା କ'ଣ? ଅବ୍ୟୟ ଯୋଗେ ପ୍ରଥମା, ଅବ୍ୟୟ ପଦ ଯେଉଁଠାରେ ଯୋଗ ହୋଇଥିବ ସେଠି ପ୍ରଥମା ବିଭକ୍ତି ହେବ। ବୁଝିହେଉଛି? ଏତିକ ଯେତିକ କହିଲି, ଏଗୁଡ଼ା ସବୁ ଯାକ ନିଜ ନିଜ ଖାତାରେ ଗୋଟେ ଗୋଟେ ନୋଟ୍ କରିଦେବ। ଯଦି ଟ୍ରାନ୍ସଲେସନରେ ପୁରା ଫୁଲ୍ ମାର୍କ ରଖିବାର ଅଛି ଆଉ ଗ୍ରାମାରରେ ସାଂସ୍କ୍ରିଟ ଗ୍ରାମାର ପୁରା ଫୁଲି କ୍ଲିଅର ହେବାର ଅଛି, ତାହେଲେ ତୁମେ ସବୁଯାକ ନୋଟ୍ କରି ନିଜେ ନିଜେ ପଢ଼ିବାକୁ ଚେଷ୍ଟା କର ଆଉ ମନ ରଖିବାକୁ ଚେଷ୍ଟା କର। 100% ଆମେ ଲାଷ୍ଟକୁ ପଢ଼ିବା ପର୍ଯ୍ୟନ୍ତ ସବୁଯାକ ମନ ରହିସାରିଥିବ ତୁମର, ତାପରେ ଆରାମସେ ତୁମେ ସଲ୍ଭ କରିପାରିବ ସବୁ ଜିନିଷ। ତେବେ ଦେଖ, ଏଇଟା ତ ପ୍ରଥମ ବିଭକ୍ତି ଆମର ସରିଲା। ଯଦି ଆ ଭିତରେ କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କର, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଗୋଟେ ମୁଁ ଦେଇଛି, ସେ ଗ୍ରୁପ୍ରେ ଜଏନ୍ କରି ସେଠି ଡିସ୍କସନ୍ କରିବାକୁ ଚେଷ୍ଟା କର। ଧନ୍ୟବାଦ।